ନମସ୍କାର। ଯୋଗ କାର୍ଯ୍ୟ କରିବା ଏତେ ସହଜ କଥା ନୁହେଁ। ଯୋଗ କାର୍ଯ୍ୟକୁ ଅଗ୍ରସର କରିବା ଏତେ ସହଜ କଥା ନୁହେଁ, କାରଣ କର୍ମ ଯିଏ କରେ ସିଏ କଷ୍ଟ ସହେ। ଯୁଗ ଧ୍ୱଂସ ଲୀଳାରେ ଯୁଗେ ଯୁଗେ ଯିଏ ବି କର୍ମ କରିଛି, ସେ କଷ୍ଟ ସହିଛି। ଆମେ ଇତିହାସକୁ ଯିବା, ଯେତେବେଳେ ପ୍ରଭୁ ଶ୍ରୀରାମ ମାତୃସତ୍ୟ ପାଳି ବଣକୁ ଗମନ କରିଥିଲେ, ସେତେବେଳେ ତାଙ୍କ ସହ ତାଙ୍କର ଭ୍ରାତା ଆଉ ତାଙ୍କର ଧର୍ମପତ୍ନୀ ଗମନ କରିଥିଲେ। ସେମାନେ ଏ ଜଙ୍ଗଲର ବହୁ କଷ୍ଟ ସ୍ୱୀକାର କରି ଅଯୋଧ୍ୟାରୁ ଲଙ୍କା ପର୍ଯ୍ୟନ୍ତ ଗମନ କରିଥିଲେ। ସେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଅଛନ୍ତି। ସେଇଭଳି ଯୁଗର ଅନ୍ୟତମ ଶକ୍ତି, ଅବତାରୀ ଶକ୍ତି ଶ୍ରୀକୃଷ୍ଣ, ସେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରି ଯୁଗ କାର୍ଯ୍ୟକୁ ଅଗ୍ରସର କରାଇଛନ୍ତି। ଏଇଭଳି ଯୁଗ କାର୍ଯ୍ୟ କରିବାକୁ ଯେଉଁମାନେ ବି ଆଗମନ କରନ୍ତି, ସେମାନେ ବହୁ କଷ୍ଟ ସ୍ୱୀକାର କରନ୍ତି। ଏଇଭଳି ଏଇ ମର୍ମରେ ଏ ଯୁଗରେ ବି ଯୁଗ ଶକ୍ତି, ଯିଏ ବି ଯୁଗ ଶକ୍ତି ହେଇ ଆସିବ, ଯିଏ ବି ତାଙ୍କ ଶକ୍ତିକୁ ବହନ କରିବ, ସେ ବି ବହୁ କଷ୍ଟ ସ୍ୱୀକାର କରି କାର୍ଯ୍ୟ କରିବାକୁ ପଡ଼ିବ। 1998 ମସିହାରେ ଯେତେବେଳେ ବାବା ଶ୍ରୀ ଅକ୍ଷୟ ତାଙ୍କର ଆଶ୍ରମ ଜୟପୁର ଗ୍ରାମରେ ସେ ତାଙ୍କର ଦିବ୍ୟଲୀଳାକୁ ଅଗ୍ରସର କରୁଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଏତେ ବଡ଼ କାର୍ଯ୍ୟ ତାଙ୍କ ଦ୍ୱାରା ସମାପନ ହେବାର ରହିଅଛି। ସେ ଯେତେବେଳେ 2002 ମସିହାରେ ଜ୍ଞାତ ହେଲେ ଯେ ଏଭଳି ଏକ କାର୍ଯ୍ୟ କରିବାର ରହିଅଛି, ସେ ପ୍ରଥମେ ଏହାକୁ ବିଶ୍ୱାସ ବି କରିପାରିନଥିଲେ। ତାଙ୍କର ଏହି ଇଚ୍ଛା ଥିଲା, ଯଦି ଏଭଳି କିଛି ଲୀଳା ହବାର ଅଛି, ଯଦି ଆମ ଦ୍ୱାରା କିଛି ସମାପନ ହବାର ଅଛି, ଯଦି ଆମ ଦ୍ୱାରା କିଛି ଯୁଗ କାର୍ଯ୍ୟ ହବାର ରହିଅଛି, ତାହେଲେ ନିଶ୍ଚିତ ଆମେ ଏଇ କାର୍ଯ୍ୟକୁ ଅଗ୍ରସର କରିବୁ। ସେଇ ଦୃଢ଼ ଇଚ୍ଛା, ସେଇ ଦୃଢ଼ ସଂକଳ୍ପକୁ ନେଇ ସେ ଆଗକୁ ବଢ଼ିଥିଲେ। ପାଖରେ ପଇସା ତ ନଥିଲା, ପାଖରେ ରୋଜଗାର ତ ନଥିଲା। ସେ କେବଳ ସେ ସମୟରେ ଯେଉଁମାନେ ଆସୁଥିଲେ ନିଜର ଦୁଃଖ ନେଇ, କଷ୍ଟ ନେଇ, ସେମାନେ 50 100 କେତେବେଳେ ଦଉଥିଲେ, କେତେବେଳେ ଦଉନଥିଲେ। ବାବା ତ କାହାକୁ ମାଗନ୍ତି ନାହିଁ, ଭିକ୍ଷାବୃତ୍ତି ବାବା କେବେ କରନ୍ତି ନାହିଁ। ଦେଲେ ଖାଇବେ, ନଦେଲେ ନ ଚଳିବେ। ଯେହେତୁ ଆମେ ହେଉଛୁ ତାଙ୍କର ଜ୍ୟେଷ୍ଠ ପୁତ୍ର। ଆମେ ଯେତେବେଳେ 2002 ମସିହାରେ ଆମେ ସେତେବେଳେ ଡିଫେନ୍ସରେ ଜବ୍ କରୁଥାଉ, ଆମେ ଯେଉଁ ପଇସା ପଠେଇଥାଉ, ସେଇ ପଇସାରେ ଯୋଗ କାର୍ଯ୍ୟ ହେଉଥାଏ। ସେ 2002 ମସିହାରେ ଯେତେବେଳେ ରୂପା ସାଙ୍ଗରେ ସେଠିକି ଗଲେ, ସେ ସମୟରେ ମଧ୍ୟ ପଇସା ବି ସେଭଳି ନଥାଏ। ସେଭଳି ସେ ଏଠିକାର ଯେଉଁମାନେ ବି ନେମାଳରେ ବହୁତ ସାହାଯ୍ୟ କରିଥିଲେ, ସେଠି ବି ସେମାନେ ଘର ବି ଦେଇଥିଲେ ଏବଂ କାର୍ଯ୍ୟ ସେଇଭଳି ଭାବରେ ଅଗ୍ରସର ହୋଇଥିଲା। ଏବଂ ଯେତେବେଳେ, କାରଣ ଏ କାର୍ଯ୍ୟକୁ ଏତେ ଗୁପ୍ତରେ କରିବାର ଥିଲା ଯେ କୌଣସି ଗୋଟେ ଲୋକ ବି ଏହାକୁ ସୂଚନା ପ୍ରାପ୍ତି ହୋଇପାରିବ ନାହିଁ, କୌଣସି ଆସୁଥିବା ଭକ୍ତ ବି ଯାହାର ଦରକାର ନାହିଁ ସେ ବି ଏ ଜିନିଷକୁ ଜାଣିବ ନାହିଁ। ଏସବୁ ବହୁତ ଗୁପ୍ତରେ ଏବଂ ବହୁତ ଗୁପ୍ତ ଭାବରେ ଯୋଗ କାର୍ଯ୍ୟ ହେଉଥିଲା। କାହାକୁ ଭକ୍ତମାନଙ୍କୁ ସେଟାକୁ ବାବାଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନେ ଟିକେ ବି ଏହାର ସୁରାଗ ପାଇନଥିଲେ ଯେ ଏଠି କ'ଣ କହୁଛି। ସେମାନେ ଅତ୍ୟନ୍ତ ଗୁପ୍ତ ଭାବରେ ଏ ଦିବ୍ୟଲୀଳା ଅଗ୍ରସର ହେଉଥିଲା। ଆମେ ଯେହେତୁ ଦିବ୍ୟଲୀଳାରେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲୁ, ତେଣୁ ଆମକୁ ସମସ୍ତ ସ୍ଥିତି ବିଷୟରେ ଜ୍ଞାତ ରହିଥିଲୁ। ଆମେ ଏଠି ଥିଲେ ବି ଜ୍ଞାତ ରହୁଥିଲୁ, ଆମେ ବମ୍ବେରେ ଥିଲେ ବି ଜ୍ଞାତ ରହୁଥିଲୁ ଏବଂ ଆମେ ଦିଲ୍ଲୀରେ ଥିଲେ ବି ଜ୍ଞାତ ରହୁଥିଲୁ। ଆମେ ଯୋଉଠି ବି ରହୁଥିଲୁ ସଂସାରରେ, ଆମେ ଚାକିରି କ୍ଷେତ୍ରରେ ବି ରହି ମଧ୍ୟ ଦିବ୍ୟଲୀଳା କିଭଳି ଭାବରେ ଅଗ୍ରସର ହେଉଛି, କୋଉଠିକି ଯାଉଛନ୍ତି, କୋଉଠି ଶକ୍ତି ଆଗମନ କରୁଛି, ସେ ସବୁ ଜିନିଷ ଆମେ ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜ୍ଞାତ ହୋଇଥାଉ ଏବଂ ସେ କାର୍ଯ୍ୟ ସେଇଭଳି ଭାବରେ ଅଗ୍ରସର ହୋଇଥାଏ। କାରଣ ଏକ ଶକ୍ତି ଆମ୍ଭ ପାଖରେ ରହିଥାଏ, ଏକ ଶକ୍ତି ଏଠି ରହିଛି। ତେଣୁ ସେଇଭଳି ଭାବରେ ଯୋଗ କାର୍ଯ୍ୟ ଅଗ୍ରସର ହେଉଥାଏ। 2004 ମସିହାର କଥା କହିବି, ଯେତେବେଳେ ଆମକୁ ସେଇ ଯେଉଁ ଶରୀର ଶୋଧନ ପରେ ଯେଉଁ ମନ୍ତ୍ରଟି ମିଳିଲା, ସେ ମନ୍ତ୍ର ମିଳିଲା ପରେ ଆମେ ଜପନ କରି ଆମେ ପ୍ରଥମେ ଚିନ୍ତା କଲୁ ଯେ ଏ ଶକ୍ତିକି ଯିଏ ଆମକୁ ପ୍ରଦାନ କରିଛି, ସିଏ ଆମ ଦେହରେ ପ୍ରବେଶ କରିକି ଆମକୁ ଜଣାଉ ଯେ କିଏ ପ୍ରବେଶ କରିଛି। ସେତେବେଳେ ସିଏ ପ୍ରବେଶ କରି ଆମକୁ ରାତି 11ଟା ବେଳେ ଏଭଳି ସୂଚନା କଲେ, ଆମ୍ଭେ ବି ଆଉ ଶୋଇବା ଅସମ୍ଭବ ଥିଲା।
ଆମେ ଉଠିକି ଆସିକି ବାବାଙ୍କ କତିରେ ପହଞ୍ଚିଲୁ। ବାବା ସେଠି ତାଙ୍କୁ ଗୋଟିଏ କଥା କହିଥିଲେ ଯେ ତମେ ସୁପ୍ତ ହୁଅ, ତମର ପ୍ରକୃତ କାର୍ଯ୍ୟ ଯେତେବେଳେ ଆସିବ, ତମେ ସେତେବେଳେ ସେ କାର୍ଯ୍ୟ କରିବ, ସେ ଲୀଳା କରିବ। ତ ଏ କଥା କହିଲା ପରେ ସେ ସୁପ୍ତ ହେଇଯାଇଥିଲେ। ନହେଲେ ଆମ ଶରୀର ଯେମିତି ମାନେ ଗୋଟେ ଅଲଗା ଧରଣର ସେ ଗୋଟେ ହେଇଥିଲା ଗୋଟେ କାର୍ଯ୍ୟ, ଆମେ ବର୍ଣ୍ଣନା କରିପାରିବୁ ନାହିଁ ଏଭଳି। ଯେତେବେଳେ ପ୍ରଥମେ ଆମ ଦେହକୁ ସେ ସୂକ୍ଷ୍ମ ସତ୍ତା ଆଗମନ କରିଥିଲେ, ତାପରେ ତ ଯୁଗ କାର୍ଯ୍ୟର ଯଜ୍ଞମାନ ସବୁ ଆରମ୍ଭ ହେଇଥିଲା। ମୁଖ୍ୟ ଅସୁବିଧା କ'ଣ ରହିଲା ଯଜ୍ଞ କାର୍ଯ୍ୟରେ ଯେ ସେ ଠାକୁରମାନେ ପ୍ରକାଶ କଲେ, ସେତେବେଳର ଶ୍ରୀକୃଷ୍ଣ ବାସୁଦେବ ସେ ପ୍ରକାଶ କଲେ ଯେ ଯୁଗ କାର୍ଯ୍ୟର ପ୍ରସାଦ ସେବନ ପର୍ଯ୍ୟନ୍ତ, ବାହ୍ୟ ଲୋକଙ୍କ ପ୍ରସାଦ ସେବନ ପର୍ଯ୍ୟନ୍ତ ଭକ୍ତମାନେ ଦେଇପାରିବେ କି ଯିଏ ବି ନାହିଁ ଦେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁର କାର୍ଯ୍ୟ ନିମନ୍ତେ ଯୋଉ ପ୍ରସାଦ ଲାଗିବ, ଠାକୁର କାର୍ଯ୍ୟ ଯୋଉ ଘୃତ ଲାଗିବ ବା ସରଞ୍ଜାମ ଲାଗିବ, ତାହା ଯୋଉ ପଇସାରେ କିଣା ହବ, ଯୋଉ ଟଙ୍କାରେ କିଣା ହବ, ସେ ଟଙ୍କା ଯିଏ ଦବ ସିଏ ସେତିକି ତ୍ୟାଗ କରିକି ଦବାକୁ ପଡିବ। ସିଏ ସେଇ ତ୍ୟାଗରେ ନଦେଲେ ସେ ଜିନିଷ, ସେ ଟଙ୍କା ଗ୍ରହଣ କରାଯିବ ନାହିଁ। ସେତେବେଳେ ତ ସମସ୍ତେ ଆସୁଥିଲେ ନିଜର ମାନସିକ ପୂରଣ କରିବା ପାଇଁ, ସମସ୍ତେ ଆସୁଥିଲେ ନିଜର ଦୁଃଖ କଷ୍ଟକୁ କିଭଳି ଭାବରେ ପରିବର୍ତ୍ତନ କରିବା ନିମନ୍ତେ। ତେଣୁ ଯୁଗ କାର୍ଯ୍ୟ ନିମନ୍ତେ ତ୍ୟାଗ କିଏ କରିବ? ସେତେବେଳେ ଏତେ ବଡ଼ ବିଡ଼ମ୍ବନା ରହିଥିଲା ଯେ ଯୁଗ କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରିବା ତ ଦୂର, କେହି ପଇସା ନେଇ ମଧ୍ୟ ବା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ଯୋଗ୍ୟ ହେଇପାରିଲେ ନାହିଁ। ସେତେବେଳେ ଏ ଯୋଉ ଭକ୍ତମାନେ ଥିଲେ, ସମସ୍ତେ ବହୁ କାର୍ଯ୍ୟରେ ସହଯୋଗ କଲେ ମଧ୍ୟ ତାଙ୍କର ଅର୍ଥ ଗ୍ରହଣ ହେଇପାରିଲା ନାହିଁ। ତେଣୁ ଆମ୍ଭେ ଯେଉଁ ଅର୍ଥ ପ୍ରଦାନ କରୁଥିଲୁ, ସେଇ ଅର୍ଥରେ ହିଁ କେବଳ ଯୁଗ କାର୍ଯ୍ୟରେ ଲୀଳା ଅଗ୍ରସର ହେଉଥିଲା। ତ ଏଇଭଳି ଭାବରେ ଯେତେବେଳେ ଯୁଗ କାର୍ଯ୍ୟକୁ ଅଗ୍ରସର କରାଯାଉଥିଲା, ଯାହା ମାଧ୍ୟମରେ ଠାକୁରମାନେ ସୂଚନାୟିତ କରୁଥିଲେ, ସେ ବି ଦିନେ ବାବାଙ୍କୁ ଛାଡ଼ି ଚାଲିଗଲା। ସେ ବି ଡିକ୍ଲେୟାର କରିଦେଲା, ଯଦି ମୋ ଦେହରେ ଠାକୁରମାନେ ସବୁ ଆସୁଛନ୍ତି, ତେଣୁ ମୁଁ ହିଁ ସର୍ବଶ୍ରେଷ୍ଠ, ବାବା କିଛି ନୁହନ୍ତି। ଏମିତି କହି ସେ ବି ତ୍ୟାଗ କରି ଚାଲିଗଲା। ବାବା ସେ ସମୟକୁ ପୁଣି କ'ଣ କରିବେ? ଯେତେବେଳେ ସୂଚନା ଦବା ଲୋକ ଛାଡ଼ିକି ପଳେଇଲା, ସେତେବେଳେ ବାବା କ'ଣ କରିବେ? ସେତେବେଳେ ଯୁଗ କାର୍ଯ୍ୟ ସେମିତି ଅସମ୍ପୂର୍ଣ୍ଣ ହେଇ ରହିଲା, ସେଇଠୁ ବନ୍ଦ ହେଲା। ସେଠୁ ପୁଣି ଅନ୍ୟ ମଣିଷ ଖୋଜା ହେଲା, କିଏ କାହା ଦେହରେ ପୁଣି ପ୍ରବେଶ କରି କାର୍ଯ୍ୟ କରିବ। ବାବା ପୁଣି ଭିନ୍ନ ଭିନ୍ନ ଶରୀରରେ ପୁଣି ପ୍ରବେଶ କରାଇ କାର୍ଯ୍ୟ କଲେ। ସେଇ ଟାଇମରେ ଯେତେ ଭକ୍ତ ଥିଲେ, ସେମାନେ ପୁଣି ସେଇ ଲୋକ ସହିତ ଚାଲିଗଲେ। ବାବାଙ୍କ ସହିତ ସମସ୍ତେ ବେଇମାନି କରି ଚାଲିଗଲେ। ବାବା ଯାହାକୁ ଅର୍ଥ ପ୍ରଦାନ କଲେ, ସେତେବେଳେ ଅର୍ଥ ପାଇଁ ବାବା ଯେତେବେଳେ କହିଲେ ଯେ କଣ ମୋରି ପୁତ୍ର କେବଳ ଅର୍ଥ ଦଉଥିବ, ତମେ ଯୁଗ କାର୍ଯ୍ୟ କରୁଥିବ, ତମେ ଯୁଗ କାର୍ଯ୍ୟ ପାଇଁ ଅର୍ଥ ପ୍ରଦାନ କର। ଠାକୁରଙ୍କୁ ଯେତେବେଳେ ପ୍ରକାଶ କଲେ, ଠାକୁର କହିଲେ, ଠିକ ଅଛି, ଆପଣ ଯାହାକୁ କହିବେ, ଯାହାକୁ ମାନବକୁ ଚିହ୍ନେଇବେ, ସେଇ ମାନବକୁ ଆମେ ଅର୍ଥ ପ୍ରଦାନ କରିବୁ। ବାବା ଯେତେବେଳେ ଚିହ୍ନେଇ ଦେଲେ, ଏଇ ଲୋକ ଆସୁଛି, ୟାକୁ ଅର୍ଥ ପ୍ରଦାନ କଲେ ସେ ଏଠି ପ୍ରଦାନ କରିବ। ବାବା ଯେତେବେଳେ ଅର୍ଥ କଥା କହିଲେ, ଠାକୁରମାନେ ତାକୁ ଅର୍ଥ ପ୍ରଦାନ କରିଦେଲେ। ସିଏ ଅର୍ଥ ପ୍ରଦାନ କରିବା ପରେ ସିଏ ଆଉ ଅର୍ଥ ପ୍ରଦାନ ଯୋଉ ମଠକୁ ଦବା କଥା, ଯୁଗ କାର୍ଯ୍ୟ ନିମନ୍ତେ ଦବା କଥା, ସିଏ ଆଉ ଦେଲା ନାହିଁ। ସିଏ ତାର ନେଇକି ତା ବ୍ୟାଙ୍କ ବାଲାନ୍ସ ବଢେଇଲା। ଏଇସବୁ ଜିନିଷ ଯେତେବେଳେ ସମସ୍ତେ ବେଇମାନ, ଯାହାକୁ ଠାକୁରମାନେ ଅର୍ଥ ପ୍ରଦାନ କଲେ ସିଏ ବେଇମାନି ହେଲା, ଯିଏ ସୂଚନା ପ୍ରଦାନ କରୁଥିଲା ସିଏ ବେଇମାନି ହେଲା। ବାବାଙ୍କ ପାଖରେ କାର୍ଯ୍ୟ କରିବା ନିମନ୍ତେ ଲୋକ ମିଳିଲେ ନାହିଁ, ସମସ୍ତେ ଚାଲିଗଲେ। ମାନେ ଏ ଯୁଗର ଏଭଳି ଭାବରେ ମନୁଷ୍ୟ ହେଇପାରେ, ଏତେ ତଳକୁ ଖସିପାରେ ଯେ ଯୁଗ କାର୍ଯ୍ୟ ଏତେ ଶ୍ରେଷ୍ଠ କାର୍ଯ୍ୟ ହେଉଥିଲା, ଜାଣି ଶୁଣି ମଧ୍ୟ ବି ଲୋକ ବେଇମାନ ହେଇକି ପଳେଇଲେ। ସେତେବେଳେ କଣ କରିଥିବେ? ବାବାଙ୍କର ଏତେ କଷ୍ଟ, ସେ ଯୁଗ କାର୍ଯ୍ୟ କିପରି ହବ? ତାଙ୍କ ମନରେ ଏତେ ଚିନ୍ତା, ଏତେ କଷ୍ଟ ଭିତରେ ସେ କାଳାତିପାତ କରୁଥିଲେ। ସଂସାର ଚିନ୍ତା କରିବେ ନା ଯୁଗ କାର୍ଯ୍ୟ କରିବେ ନା ନିଜର ଶରୀରକୁ ବୁଝିବେ, ଏସବୁ ବହୁତ ଚିନ୍ତାରେ ସେ କାଳାତିପାତ କରୁଥିଲେ। କାରଣ ଭକ୍ତମାନେ ବି ମଧ୍ୟ କଥା ଗୋଟେ କହିବି, ଗୋଟେ ଉଦାହରଣ ଦେଇ କହିବି ଯେ ଗୋଟେ ଭକ୍ତ ଯଦି 50 ଟଙ୍କା କି 100 ଟଙ୍କା ଦଉଛି, ସେ ଚିନ୍ତା କରୁଛି ଯେ ମୋ ପରିବାର କେମିତି ଭଲରେ ରହୁ, ମୋ ଛୁଆ ଭଲରେ ରହୁ, ମୋ ଶାଶୁ ଶ୍ୱଶୁର ଭଲରେ ରୁହନ୍ତୁ, ମୋ ପରିବାରର ମାଉସୀ ମାମୁଁ ଯେତେ ବନ୍ଧୁବାନ୍ଧବ ସମସ୍ତେ ଭଲରେ ରୁହନ୍ତୁ। ତେଣୁ 50-100 ଟଙ୍କା ଦେଇ ତା ଘରର ସବୁ ଦୁଃଖକୁ ଯେମିତି ଏଇଠି ଦୂର କରିଦବ ବାବାଙ୍କ କତିରେ। ଯଦି ରାତିରେ କୋଉଠି ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲା, ବାବାଙ୍କୁ ଫୋନ କଲେ, ଫୋନ କରିକି ବାବାକୁ ଟେନସନ ଦେଲେ, ବାବା ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡା ବି ବୁଝିଲେ। ମାନେ ଟଙ୍କା 50-100 ପାଇଁ ବାବାଙ୍କୁ ଏତେ କଷ୍ଟ ଦେଲେ ସେମାନେ ଯେ ବାବା ଅତିଷ୍ଠ ହେଇ ବାଧ୍ୟ ହୋଇ ଆଉ ଗ୍ରହଣ କରିବାକୁ ବି ଚିନ୍ତା କଲେ ବହୁତ ଥର ଯେ ଏଭଳି ଗ୍ରହଣ କାହିଁ କରିବା, କରିଲେ ଆମେ ଏତେ କଷ୍ଟ କିଏ ପାଇବ? ତେଣୁ ସେ ଚିନ୍ତା କଲେ, ସେ ଆମକୁ ବାରମ୍ବାର ଆମେ ଯେତେବେଳେ ଆସୁଥାଉ, ଆମକୁ କହୁଥାନ୍ତି ଯେ ବାବା, ତୁ ସବୁବେଳେ ଗୋଟେ କଥା ମନେ ରଖିବୁ, ତୋର ଏକ ଏକ ପଇସା ଏ ଠାକୁର କାର୍ଯ୍ୟରେ ଲାଗୁଛି, ତେଣୁ ତୁ ଗୋଟେ ଟଙ୍କା ବି ନଷ୍ଟ କରିବୁ ନାହିଁ। ତେଣୁ ଏଠାରେ ଆମେ ଗୋଟେ ବି ଟଙ୍କା ନଷ୍ଟ କଲୁ ନାହିଁ। 2004 ମସିହା କଥା କହୁଛି, ଯେତେବେଳେ ବସ୍ରେ ମୋ ଅଫିସ 4 କିଲୋମିଟର 5 କିଲୋମିଟର ଥାଏ, ମୁଁ ବସ୍ରେ 5 ଟଙ୍କା ବି ଖର୍ଚ୍ଚ କରିକି ଯାଏନି, ଚାଲିକି ପଳାଏ, ସେ 5 ଟଙ୍କା ବଞ୍ଚାଏ। ଏଇଭଳି ଭାବରେ ପଇସା ମୁଁ ରଖି ଏ ଯୁଗ କାର୍ଯ୍ୟକୁ ଅଗ୍ରସର କରିଛି। ଏ ଯୁଗ କାର୍ଯ୍ୟକୁ ଅଗ୍ରସର କରିବାରେ ବହୁତ ତ୍ୟାଗ, ବହୁ କଷ୍ଟ ସ୍ୱୀକାର କରାଯାଇଅଛି। ଯୁଗ ଯେତେବେଳେ ଅମରାବତୀ ଯଜ୍ଞ ଥାଏ ସେତେବେଳେ କଥା କହୁଛି, ଯେତେବେଳେ ଆମକୁ ଛୁଟି କୌଣସି ବାଟେ ମିଳିଲା ନାହିଁ, ଆମେ ବି ଚିନ୍ତା କରିଥିଲେ ଆମେ ବି ଆସିପାରିବୁ ନାହିଁ। ତେଣୁ ଏମିତି ଗୋଟେ ସୁଯୋଗ ଜୁଟିଲା, ଏମିତି ଗୋଟେ ଘଟଣା ଘଟିଲା, ଯାହାଦ୍ୱାରା ଆମେ ପୁନଃ ଆସିପାରିଲୁ। ଆମେ ରାତି ରାତି ଅନିଦ୍ରା ହେଇ ଏଠି ଆସି ପହଞ୍ଚି ଯୁଗ କାର୍ଯ୍ୟ କରି ପୁନଃ ପୁଣି ସେଇ ରାତି ରାତି ଅନିଦ୍ରା ହେଇ ଚାଲି ଯାଇଛୁ। ରାତି 12ଟା ପର୍ଯ୍ୟନ୍ତ ଯଜ୍ଞ କରି ରାତି 3ଟାରେ ଉଠି ମଧ୍ୟ ଆମେ ପୁଣି ଯଜ୍ଞକୁ ପ୍ରସ୍ତୁତ ହେଇଛୁ। ତେଣୁ ଏତେ କଷ୍ଟ, ଏତେ ଦୁଃଖ ଯନ୍ତ୍ରଣାରେ ଆମେ ଏ କାର୍ଯ୍ୟକୁ ଅଗ୍ରସର କରିଛୁ, ତାହା କହିହେବ ନାହିଁ। ବାବା ମଧ୍ୟ ଏତେ କଷ୍ଟ ସ୍ୱୀକାର କରି ଯୋଉ ଭକ୍ତମାନେ ଆସିଲେ ସେମାନେ ଏତେ କଷ୍ଟ ଦେଲେ, ଯୋଉମାନେ ସେଇ ଟାଇମରେ ଯୁଗର ଲୀଳା ନିମନ୍ତେ ଯୋଉ ଅର୍ଥ ଆସୁଥିଲା ତାକୁ ଗ୍ରହଣ କରି ମଧ୍ୟ ବେଇମାନି ହେଇଗଲେ, ତାହେଲେ ବାବା କହିବେ କାହାକୁ, କିଏ ସେ କାର୍ଯ୍ୟରେ ଅଗ୍ରସର କରିବ? ତ ଏଭଳି ଭାବରେ ସଂସାରରେ ସମସ୍ତେ କେବଳ ମାୟା ପଛରେ ବୁଲିଲେ, କେବଳ ମାୟାକୁ ହିଁ ଶ୍ରେଷ୍ଠ କଲେ, କିନ୍ତୁ ଯୁଗ ଧ୍ୱଂସ ଲୀଳାକୁ କରିବ କିଏ ଅଗ୍ରସର? ପୁଣି ଲୁକାୟିତ ଭାବରେ କରିବାର ଅଛି, କାହାକୁ ପ୍ରକାଶ କରିହବନି। ତେଣୁ ବହୁ କାର୍ଯ୍ୟ ବହୁ କଷ୍ଟ ସ୍ୱୀକାର କରି କରାଗଲା। ବହୁ କଷ୍ଟ କହିବେ ତ କାହାକୁ କହିବେ? ନିଜ ପରିବାରକୁ ହିଁ ସେୟାର କରିପାରିବେ, ଅଲଗା କାହାକୁ ତ କହିବେ ନାହିଁ। ଯାହାକୁ ତ ସେ ନିଜର ଦୁଃଖ ତମେ ଯାହାକୁ ପ୍ରକାଶ କରିବ, ଏ ସଂସାର ଏଭଳି, ଯାହା ନିଜର ଦୁଃଖ ଯାହାକୁ ପ୍ରକାଶ କରିବ ସିଏ ସେଟାକୁ ତାର ସିଏ କଣ କରି ସିଏ ଭାବିବ ସେଇଟା ହିଁ ମୋତେ ଗୋଟେ ସୁଯୋଗ ମିଳିଲା, ଆକୁ କେମିତି ମୁଁ ଖାଲରେ ପକେଇବି, ଅସୁବିଧାରେ ପକେଇବି, କାରଣ ମୋର ସେ କମଜୋରିଟା ସେ ଜାଣିଗଲା। ଯେହେତୁ କମଜୋରିଟା ଜାଣିଗଲା, ସାଙ୍ଗେ ସାଙ୍ଗେ ସେ ମୋତେ ଖାଲରେ ପକେଇବାକୁ ଚେଷ୍ଟା କରିବ। ତ ମାନେ ଏ ମଣିଷ ଏଭଳି ଏତେ ତଳକୁ, ଏତେ ନିମ୍ନ ସ୍ତର, ମାନେ ପ୍ରକୃତି ଇନ୍ଦ୍ରିୟ ଏଭଳି ଏମାନଙ୍କୁ ନିମ୍ନ ସ୍ତରରେ କରିଛି ଯେ କହିହବ ନାହିଁ। ତେଣୁ ଆମେ ଯୁଗଧ୍ୱଂସ ଲୀଳାକୁ ଏତେ କଷ୍ଟ, ଏତେ ଦୁଃଖ ସହି ଅଗ୍ରସର କରିଥିଲୁ। 2008 ମସିହାରେ ମା ଯେତେବେଳେ ମନା କଲେ ଯେ ଯୁଗଧ୍ୱଂସ ଲୀଳା ଆଉ କରିବା ନାହିଁ, ଯୁଗ ପରିବର୍ତ୍ତନ କରିବା, ଆମେ ଏତେ କଷ୍ଟ ସ୍ୱୀକାର କରି ଦେଖିଲୁ ଯେ ଲୋକମାନେ ଯିଏ ବି ପ୍ରଦାନ କଲେ ସେ ବେଇମାନି ହେଉଛି, ସେଠି ପରିବର୍ତ୍ତନ କେମିତି କରାଯିବ? କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। 4 ବର୍ଷ କାଳ 8ରୁ 2012 ମସିହା ପର୍ଯ୍ୟନ୍ତ ବହୁ ଚିନ୍ତା କରାଗଲା, ବହୁ ପର୍ଯ୍ୟାଲୋଚନା କରାଗଲା, ବହୁ ଠାକୁର ଶକ୍ତିମାନଙ୍କ ସହ, ମୁଖ୍ୟ ଶକ୍ତିମାନଙ୍କ ସହ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀକୃଷ୍ଣ, ବହୁ ଋଷି ମୁନିଙ୍କ ସହିତ ବହୁ ପର୍ଯ୍ୟାଲୋଚନା କରାଗଲା, ଏ କାର୍ଯ୍ୟ ହେବ କେମିତି? ଯେହେତୁ ମୁଖ୍ୟ ଶକ୍ତି ମାନୁନାହାନ୍ତି, ମୁଖ୍ୟ ଶକ୍ତି ଇଚ୍ଛା ବ୍ୟକ୍ତ କରୁନାହାନ୍ତି, ମାତୃଶକ୍ତି ଯିଏକି ଏ ଯୁଗକୁ ଧ୍ୱଂସ ଲୀଳାରେ ମୁଖ୍ୟ ହବ ସିଏ ଯଦି ମାନିବନି, ତାହେଲେ ଯୁଗ ଧ୍ୱଂସ ଲୀଳା ହବ କେମିତି? ତ ବହୁ କଷ୍ଟ, ବହୁ ଚିନ୍ତାରେ ଗ୍ରସ୍ତ ହେଇ ବାବା ଶ୍ରୀ ଅକ୍ଷୟ ଶେଷରେ 2019 ମସିହାରେ ବ୍ରହ୍ମାଲୀନ ହେଲେ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ଆମ୍ଭେ ଯଦି ଚାଲିଯିବୁ ତା ପୂର୍ବରୁ ଗୋଟିଏ କଥା ତତେ କହୁଛି, ଆମକୁ ପ୍ରକାଶ କରିଥିଲେ ଯେ ଏ ଯୁଗଧ୍ୱଂସ ଲୀଳା ଯଦି ଅସମାପ୍ତ ରହିବ, ଆମର ଜୀବନର ସାର୍ଥକତା ହୋଇପାରିବ ନାହିଁ। ତେଣୁ ତତେ ହିଁ ମୁଖ୍ୟ ଭାବରେ ଏ ଯୁଗ ଲୀଳାକୁ ଅଗ୍ରସର କରିବାକୁ ପଡ଼ିବ, କାରଣ ତୋ ଦ୍ୱାରା ହିଁ ଆମର ସମସ୍ତ କାର୍ଯ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ତୁ ଯଦି ଏଇ କଥାରେ ରାଜି ହେବୁ, ତାହେଲେ ନିଶ୍ଚିତ ଭାବରେ ଯୁଗ କାର୍ଯ୍ୟ ଏବଂ ଆମ୍ଭର ଆସିବାର ଜନ୍ମର ସାର୍ଥକତା ହୋଇପାରିବ। ନହେଲେ ଆମ୍ଭେ ଆଉ ଆମ୍ଭ ସହ ମାତା ଯିଏ ବି ଆସିଥିଲେ ମା ଯୋଗମାୟାଙ୍କ ସ୍ଥୂଳ ଶରୀର, ତାଙ୍କର ଜନ୍ମର ସାର୍ଥକତା ଆଉ ରହିବ ନାହିଁ। ଆଉ ଆମ୍ଭେ ସେ ଯେଉଁ ମନୁଷ୍ୟ ଜନ୍ମ ଆସି ଏତେ କଷ୍ଟ କଲୁ, ଏତେ ଦୁଃଖ ସହି କାର୍ଯ୍ୟ କଲୁ, ଏ ବେଇମାନି ସମାଜର ଏତେ କଷ୍ଟକୁ ଆମେ ସ୍ୱୀକାର କରି ମଧ୍ୟ କେବେ ଯୁଗ କାର୍ଯ୍ୟରୁ ପଛକୁ ହଟି ନଥିଲୁ। ଆମେ ଏତେ କଷ୍ଟ କରି ଏ କାର୍ଯ୍ୟକୁ ଅଗ୍ରସର କରାଇଥିଲୁ, ଆମର ଆଉ ଏ କଷ୍ଟର କିଛି ମୂଲ୍ୟ ରହିବ ନାହିଁ।
ସେଠୁ ଆମେ ଇଚ୍ଛା ବ୍ୟକ୍ତ କଲୁ ଯେ ବାବାଙ୍କର ଏଇ କଥାକୁ ଆମେ ନିଶ୍ଚିତ ମାନିବୁ ଏବଂ ଅଗ୍ରସର କରିବୁ। ଏଇଭଳି ଭାବରେ ଚିନ୍ତା କରି 2019 ମସିହା ପର୍ଯ୍ୟନ୍ତ ଚାଲିଗଲା, କିନ୍ତୁ ଆମ୍ଭେ ଆମ୍ଭର ପ୍ରକୃତ କାର୍ଯ୍ୟକୁ ଆଉ ଅଗ୍ରସର କରିପାରିଲୁ ନାହିଁ। ବାବା ଯେତେବେଳେ 2019 ମସିହାରେ ବ୍ରହ୍ମାଲୀନ ହେଲେ, ସେଠି ଆରମ୍ଭ ହେଲା ଅନ୍ୟ ଏକ ଲୀଳା, ଯାହା ବି ଆପଣ ଜାଣିଛନ୍ତି, ଏ ମହାମାରୀ ସେଇଦିନ ହିଁ 25 ନଭେମ୍ବରରୁ ହିଁ ଆରମ୍ଭ ହୋଇଥିଲା। ତାପରେ କ'ଣ ହେଲା, ଆମେ ପରବର୍ତ୍ତୀ ଅଧ୍ୟାୟ ଜଣାଇବୁ। ନମସ୍କାର।